ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଶନିବାର ହାଟରେ। ଆପଣମାନଙ୍କୁ ଦେଖେଇବି। ବଜାର ତ ସବୁ ସମାନ ଥାଏ, କିନ୍ତୁ ଏଠାରେ ଛେଳି ଆଉ କୁକୁଡ଼ା ବହୁତ ମସ୍ତ ମସ୍ତ ମିଳେ। ଆପଣଙ୍କୁ ଦେଖିବି କୁକୁଡ଼ା ଏବଂ ଛେଳି ହାଟ ଆଉ ହାଣ୍ଡିଆ ବଜାର। ଚାଲନ୍ତୁ, ଭିଡ଼ିଓରେ ଲାଗି ରହନ୍ତୁ।
ଦର୍ଶକ ବନ୍ଧୁ, ଏ ତ ସକାଳ 8ଟା ଟାଇମ୍। ଏଇନା ସବୁ ଦୋକାନ ଖୋଲୁଛନ୍ତି। ଦୋକାନ ବହୁତ ଆସିନି, ବହୁତ ଫାଙ୍କା ଫାଙ୍କା ଅଛି। ହାଟ ତ ପୁରା ବେଳବୁଡ଼ ପର୍ଯ୍ୟନ୍ତ ହେବ। ଆପଣମାନେ ଯେବେ ଆସିବେ ଜାଣିପାରିବେ ହାଟ କେମିତି ଭିଡ଼ ହୁଏ, କ'ଣ କ'ଣ ମିଳେ। ଦେଖନ୍ତୁ, ଏବେ ଦୋକାନୀମାନେ ସବୁ ଖୋଲୁଛନ୍ତି। ଏବେ ଭଲସେ ବି ହେଇନି ହାଟ, 8ଟା ଟାଇମ୍ ହେଇଛି ତ ସେଥିପାଇଁ। ଆପଣମାନଙ୍କୁ ଦେଖେଇବି ବୁଲି ବୁଲି କେମିତି ଛେଳି ଦେଖନ୍ତୁ ଆସିଛି, ବଡ଼ ବଡ଼ ଛେଳି। ଏବେ ଟାଇମ୍ କିଛି ହେଇନି, ଆହୁରି ଛେଳି ଆସିବ। ଏବଂ କୁକୁଡ଼ା ବି ବହୁତ ମସ୍ତ ମସ୍ତ ଆସେ। ଆପଣମାନଙ୍କୁ ଦେଖେଇବି ସବୁ। ବିରି ହାଟ ଆପଣମାନେ ଦେଖିପାରୁଥିବେ, ବିରି ବହୁତ ଭିଡ଼। ସକାଳୁ 9 ବଜା ଭିତରେ ସବୁ ବିରି ଆପଣମାନେ ଘିନି ପାରିବେ। ତାପରେ ବିରି ହାଟ ଟିକେ କମିଯାଏ। କେଜି ଅବିକା କେଜି 100 ଟଙ୍କା ଚାଲିଛି। ପାତାଳ ଘଣ୍ଟା ଗୋଟେ ଟ୍ରିପ୍ ଆସିଛି। ଦେଖନ୍ତୁ, ଏ ଟ୍ରିପ୍ ସବୁ ସରିଯିବ, ବେଳବୁଡ଼ ପର୍ଯ୍ୟନ୍ତ ଗଲାକୁ ସରିଯିବ। ଏଇଭଳିଆ ବଡ଼ ବଡ଼ ଛେଳି ମିଳନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେବେ ଆସିବେ ତେବେ ଆପଣଙ୍କୁ ଜଣାପଡ଼ିଯିବ। ଅବଶ୍ୟ ବହୁତ ଛେଳି ଆସିଯାଇଛନ୍ତି। ଆଗକୁ ଦେଖିବା, ମେଣ୍ଢି ବି ଆସନ୍ତି। ଦେଖନ୍ତୁ, ଟାଙ୍ଗିଆ ମସ୍ତ ମସ୍ତ। ଆପଣମାନେ ଟାଙ୍ଗିଆ, କଟରି, ଏ ଯେ ମାଂସ କଟା ସବୁ ସୁଲଭ ମୂଲ୍ୟରେ ମିଳେ। ଆପଣମାନେ ଯେବେ ଆସିବେ ବାର୍ଗେନିଂ କରି ବି ନେଇପାରିବେ। ବରା ମାଂସ ବିକ୍ରି ହେଉଛି, ଆପଣମାନେ ନେଇପାରିବେ। ମାର୍କେଟରେ ଯେତେ ରେଟ୍ ଚାଲିଛି ସେଇ ରେଟ୍ରେ ବିକ୍ରି ହେଉଛି। ଏବଂ କୁକୁଡ଼ା ମଧ୍ୟ ଆପଣମାନେ ଦେଖନ୍ତୁ, ଝାଲିବାଲା କୁକୁଡ଼ା ବି ମିଳେ। ବହୁତ ଭଲ ଭଲ ସାଇଜ୍ର କୁକୁଡ଼ା ଆପଣମାନେ ପାଇପାରିବେ କମ୍ ରେଟ୍ରେ। ଯଦି କେବେ ଆପଣମାନେ ଆସୁଛନ୍ତି ତ ଭିଜିଟ୍ କରନ୍ତୁ। ପଳା ବି ବହୁତ ମସ୍ତ ମସ୍ତ ଆସି ବିକ୍ରି ହେଉଛି ସବୁ ଘରୁ। ସକାଳରୁ 10 ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ପଳା ବିକ୍ରି। ମହୁଲ ବି ଆପଣମାନେ ନେଇପାରିବେ ମଦ ଗାଳିବା ପାଇଁ। ଖଟଙ୍ଗା ବଜାରରେ ସବୁ କିଛି ମିଳିପାରେ, ମାଣ୍ଡିଆ ବି ମିଳିପାରେ। ଆପଣମାନେ ଖୋଜିଲେ ସବୁ ମିଳିବ। ଯଦି ଆପଣମାନେ ଆସିନାହାନ୍ତି ତ ଆସିକି ଥରେ ଭିଜିଟ୍ କରନ୍ତୁ ଏବଂ ଯେଉଁ ଜିନିଷ ପସନ୍ଦ ଆସିଲା ସେଇ ଜିନିଷ ଆପଣମାନେ ନେଇକି ଯାଆନ୍ତୁ। ଦେଖନ୍ତୁ କେତେ ଜଡ଼ିବୁଟି, ସବୁ ଗଛର ମଦାଙ୍ଗ ଆପଣମାନେ ଚାହିଁଲେ ନେଇପାରିବେ। ଯେକୌଣସି ମଦାଙ୍ଗ ଆପଣମାନଙ୍କୁ ଦରକାର ସବୁ ଏଠି ମିଳିଯିବ। ଶିଳ ବି ଆପଣମାନେ ନେଇପାରିବେ, ମସ୍ତ ମସ୍ତ ଶିଳ ଆସିଛି। ଆପଣମାନେ ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ସୁନ୍ଦର ଶିଳ। ଏବଂ ଯଦି ଆପଣଙ୍କର କାଇ କେବେ ଖାଇନାହାନ୍ତି, କାଇ ବି ମିଳୁଛି ଏଠି 10 ଟଙ୍କାରେ। ଏକ ପତ୍ରର ଦାମ 10 ଟଙ୍କା। ଶୁଖୁଆ ମାଛ ବି ଏଠି ବହୁତ ଭଲ ରେଟ୍ ଚାଲିଛି। ଆଉ ମଦ ହାଣ୍ଡିଆ ବଜାର ଯିବା ହେଲେ ଆପଣମାନେ ଦେଖିପାରୁଥିବେ ବହୁତ ଚଟୁଣି। ଦେଖନ୍ତୁ, ମାଂସ, ବ୍ରଏଲର ମାଂସ, କୁଟା, ଅଣ୍ଡା ଆପଣମାନେ ଏଇ ଭାଟି ପାଖରେ ବି ପିଇପାରିବେ।
ଆକ୍ଚୁଆଲି ନା ମୁଁ ହାଣ୍ଡିଆ ବଜାରରେ ବଇଛି, ଆପଣମାନେ ଜାଣିପାରିବେ। ହାଣ୍ଡିଆ ବଜାରରେ ବହୁତ ସବୁ କିଛି ମିଳିପାରୁଛି, ଆପଣମାନେ ଆସିକି ଖାଇପାରିବେ। ଦେଖିବେ ସବୁ।
ଏଇଟା ହାଣ୍ଡିଆ ବଜାରରେ ମୁଁ ବସିଥିଲି ଅବିକା। ଦେଖିବେ ମାଛ, ଛୋଟିଆ ଚିନା ମାଛ ଆପଣଙ୍କର ଯଦି ଦରକାର ଆସିକି ନେଇପାରିବେ। ବଜାର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ନମସ୍କାର।